ବାଲେଶ୍ୱର ଜିଲ୍ଲା ରେମୁଣା ଆଲାଇସ୍ କମ୍ପାନୀ ନିକଟ ପରିତ୍ୟକ୍ତ ଘରୁ ନାବାଳିକାର ଗଳିତ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନାବାଳିକା ଜଣକ 3 ଦିନ ଧରି ନିଖୋଜ ଥିଲେ। ଏନେଇ ପରିବାର ତରଫରୁ ଥାନାରେ ଅଭିଯୋଗ କରାଯାଇଥିଲା। ପରିତ୍ୟକ୍ତ ବନ୍ଦ କୋଠରୀ ଭିତରୁ ଦୁର୍ଗନ୍ଧ ବାହାରୁଥିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଏ ବାବଦରେ ସୂଚନା ଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ନିଖୋଜ ନାବାଳିକାଙ୍କ ମୃତଦେହ ପରିତ୍ୟକ୍ତ ଘରୁ ଠାବ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବାଘମାରା ଅଞ୍ଚଳର ରବି ସିଂ। ଏସ୍ପି, ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ଆମର ସେ ରସାଲପୁର ଗ୍ରାମର ଅଭିଯୋଗ ଆସିଥିଲା ଯେ ତାଙ୍କର ଝିଅକୁ ରବି ସିଂ, ଯିଏକି ତାଙ୍କ ଘରକୁ ଯିବା ଆସିବା କରେ, ତାକୁ ନେଇକି ସେ ହତ୍ୟା କରିଛି ବୋଲି। ସେଇ ସଂକ୍ରାନ୍ତରେ ଆମେ କେସ୍ଟେ ରେଜିଷ୍ଟ୍ରି କରି ତାକୁ ଆମେ ତଦନ୍ତ ଆରମ୍ଭ କରିଥିଲୁ। ତଦନ୍ତ ଭିତରେ ଆମେ ଡେଡ଼୍ ବଡ଼ିକି ରିକଭରି କରିଛୁ। ଡେଡ଼୍ ବଡ଼ି ସେ ଗୋଟେ ଆମର ଇସ୍ପାତ ଯେଉଁ ଅଛି ଫ୍ୟାକ୍ଟ୍ରି, ତାର ଗୋଟେ ଆବାଣ୍ଡନ୍ଡ ଘରେ ତାର ଡେଡ଼୍ ବଡ଼ିକି ଆମେ ପାଇଲୁ। ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛୁ ଏବଂ ବଡ଼ିର ଇନକ୍ୱେଷ୍ଟ ସରିଯାଇଛି। ଆମେ ଫର୍ଦର ତଦନ୍ତ ପାଇଁ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ଆକ୍ୟୁଜ୍ଡ ଆମେ ଆପ୍ରେହେଣ୍ଡ କରିଛୁ, ତାକୁ ଅଧିକ ପଚରା ଉଚରା ଆମେ କରିବୁ ଏବଂ ତାକୁ କୋର୍ଟ ଚାଲାଣ କରିବୁ।